ଫାଇନାଲି ଚଉଁରା ଏବେ ବସିବ ଫାଇନାଲି।
ତା ଉପରେ ମାଟି ଦେଇଦେବୁ ଆଉ।
ଏ କଣ?
ଏଇଟା ଆଚାର।
ଆଚ୍ଛା।
ଏଇଟା ତମ ପାଇଁ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବହୁତ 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 ଖୁସି, କାହିଁକି ନା ଫାଇନାଲି ଏବେ ଆମର ବସୁଛି ଚଉଁରା। I am so sorry, ବ୍ଲଗ୍ଟା ମୋତେ ବହୁତ ଦିନ ତଳେ ପୋଷ୍ଟ କରିଦେବାର ଥିଲା, କିନ୍ତୁ କରିପାରିନଥିଲି। ଆଜି ହିଁ ପୋଷ୍ଟ କରିବି ଫାଇନାଲି। ସୋ ଖୁସି ଏଥିପାଇଁ ଅଛି କି ଚଉଁରା ବସାଯାଉଛି ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ତ ଚାଲିଛି, ତ ମୁଁ ମୁର୍ଜ ଗୁଡ଼ାକ ସବୁ ପକେଇବି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସମସ୍ତେ ଭାବୁଥିବେ କି ଘରେ ସମସ୍ତଙ୍କ ଚଉଁରା ଥାଏ, ଆମର କ'ଣ ଚଉଁରା ନଥିଲା କି ଚଉଁରା ଏବେ ବସୁଛି? ଆମର ଚଉଁରା ଥିଲା ତ ଆମର ଆକ୍ଚୁଆଲି ଘର ବହୁତ ସାରା ତିଆରି ହେଇଯାଇଛି, ନୂଆ ଘର ତିଆରି ହେଇଛି, ଯାହାର କମ୍ପ୍ଲିଟ୍ ହେଲା ପରେ ମୁଁ ଗୋଟେ ପ୍ରପର୍ ହୋମ୍ ଟୁର୍ଟେ ନେଇକି ଆସିବି। କିନ୍ତୁ ଯେଉଁ ଜାଗାରେ ଆମର ବୃନ୍ଦାବତୀ ମା ଥିଲେ, ମାନେ ଚଉଁରା ଯେଉଁ ଜାଗାରେ ଥିଲା, ସେଇଠି ଘର ତିଆରି ହେଲା, ସେଥିପାଇଁ କି ଚଉଁରାଟାକୁ ଭାଙ୍ଗିଦେଲେ। ତ ସେଇଥିପାଇଁ ହିଁ ଚଉଁରା ଆମର ଛାତ ଉପରେ ବସାଯାଉଛି। ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ଛାତ ଉପରକୁ ଆଉ ଆପଣମାନେ ଦେଖିବେ କି କେତେ ସୁନ୍ଦର ଭାବରେ ମୁଁ ଡିଜାଇନ୍ ସିଲେକ୍ଟ କରିଛି, ଏଭ୍ରିଥିଙ୍ଗ। ତ ଆପଣମାନଙ୍କୁ ପୁରା ମୋର ଏଇ ବ୍ଲଗ୍ଟା ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଓକେ, ଛାତ ଉପରକୁ ଯିବା। ମୁଁ ଏମିତି ଗୋଟେ ମ୍ୟାଟ୍ର ଟାଇଲ୍ ଆଣିଥିଲି ସିମେଣ୍ଟ କଲର୍ର, ଯେଉଁଟାକି ଆଉଟଡୋର୍ ପାଇଁକି ପୁରା ବେଷ୍ଟ। ତ ଏଇଠି କାମ ଷ୍ଟାର୍ଟ ହେଇଗଲା, ଆଉ ଟିକେ ପରେ ମୋର ଚଉଁରା ବସିଯିବ। ଫାଇନାଲି ଚଉଁରା ଏବେ ବସିବ ଫାଇନାଲି। ବହୁତ ଦିନ ହେଲାଣି, 6-7 ଦିନ କି 8 ଦିନ ହେଇଗଲାଣି ମୁଁ ଆଣିକି ରଖିଛି।
ବସିନଥିଲା।
ବସିନଥିଲା।
ଆଜି ବସୁଛି।
ଏବେ ବସୁଛି ଫାଇନାଲି, ମୁଁ ବହୁତ ଖୁସି ଅଛି।
ପୁରା ହାପି ଆଉ ନା?
ପୁରା ହାପି। ଚଉଁରା ବସିଗଲା ପରେ ଲୁକ୍ଟା କେମିତି ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ବୃନ୍ଦାବତୀ ମାଆଙ୍କୁ ବସେଇକି ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି। Stay tune, bye. ଚଉଁରା ବସେଇବାର କିଛି କିଛି ମେକିଂ ସର୍ଟସ୍ ଗୁଡ଼ାକ ମୁଁ ନେଇଯାଇଥିଲି ମୋ ବ୍ଲଗ୍ରେ ଆଡ଼୍ କରିବା ପାଇଁକି। ତ ଏଇଠି ଚଉଁରା ସ୍ଥାପନ ବି ଆମର ହେଇଗଲା। ପୂଜା କରିବା ପାଇଁ କାକୁ ଏଠି ବସିଛନ୍ତି ଆଉ କାକି ତୁଳସୀ ଗଛକୁ ଆଣିକି ଚଉଁରାରେ ଲଗାଉଛନ୍ତି। ଯେହେତୁ ଚଉଁରାରେ ତୁଳସୀ ଗଛ ଲଗା ହେଇନଥିଲା, ସେଥିପାଇଁ କି ମୁଁ ଭିଡ଼ିଓଟା ବନେଇ ପାରୁନଥିଲି। ଏବେ ମୁଁ ଭିଡ଼ିଓ ବନେଇଲି ଆଉ ଏବେ ଦେଖନ୍ତୁ, ମାଆଙ୍କ ଲୁକ୍ଟା ପୁରା କମ୍ପ୍ଲିଟ୍ ଲାଗିଲା।
ସମାୟ ସମାୟ ଉତ୍ତରା ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହଂ।
ସୋ ଚଉଁରା ତ ବସିଗଲା, କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କରିବା ଟିକେ self pampering. Let's go. This is Agaro facial steamer, ଯାହାର ମଡେଲ ନମ୍ବର ହେଉଛି FS2117। ଇଏ ହେଉଛି ନାନୋଲୋନିକ୍ ହଟ୍ ଷ୍ଟିମିଂ ଷ୍ଟିମର୍, ତ ଡରିବାର କିଛି ବି କଥା ନାହିଁ। ଆକୁ କେମିତି ୟୁଜ୍ କରାଯିବ, ମୁଁ ଆପଣମାନଙ୍କୁ ଆ ପ୍ରୋସେସ୍ କହିଦେଉଛି। ଇଏ ହେଉଛି 100 mlର ୱାଟର ଟ୍ୟାଙ୍କ ଆଣ୍ଡ ଏସବୁ ହେଉଛି କଟନ୍ ପ୍ୟାଡ୍। ଏଥିରେ ଆପଣ କିଛି ବି ମେଡ଼ିସିନ ପକେଇକି ଫେସ୍ରେ ଷ୍ଟିମ୍ ନେଇପାରିବେ। ଇଏ ହେଉଛି ଡିଫ୍ୟୁଜର। ଏବେ ମୁଁ ୱାଟର ଟ୍ୟାଙ୍କକୁ ଏଇ ଷ୍ଟିମରରେ ସେଟ୍ କରିଦେଲି। ସେଟ୍ କରୁ କରୁ ବବଲ୍ସ ହେବା ବି ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବେ ତାର ଅନ୍ ଅଫ୍ ସୁଇଚ୍, ଡାଇରେକ୍ଟ ସେ ଏଇଠୁ ଅପରେଟ୍ ହୁଏ। ଅନ୍ କରିବାର 30 ସେକେଣ୍ଡ ଛାଡ଼ିଦେବେ, ତାପରେ ସେ ଷ୍ଟାର୍ଟ ହେଇଯିବ। ଷ୍ଟିମ୍ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ସ ଆପଣମାନେ ଜାଣିଛନ୍ତି। ଷ୍ଟିମ୍ ସ୍କିନ୍କୁ ମଏଶ୍ଚର କରେ, ଡେଡ୍ ସ୍କିନ୍, ଆକ୍ନିକୁ ରିଡ୍ୟୁସ୍ କରେ। ତା ସହିତ ଆମକୁ କାଶ ଥଣ୍ଡା ହେଲେ ବି ଆମେ ଷ୍ଟିମ୍ ନେଇପାରିବା, ଯାହାଦ୍ୱାରା କି କାଶ ଥଣ୍ଡା ପଳେଇଯାଏ। ଏଠି ଦେଖିପାରୁଥିବେ ଷ୍ଟିମ୍ ନେଲା ପରର ରେଜଲ୍ଟ, ମୋ ଫେସ୍ କେତେ ଗ୍ଲୋ କରୁଛି। ସୋ ଫେସ୍ର ତ ହେଇଗଲା, ଏବେ ଆମେ କରିବା ପେଡିକ୍ୟୁର। ପେଡିକ୍ୟୁର ମୁଁ କେମିତି କରୁଛି ଦେଖନ୍ତୁ। ମୋ ନେଲ୍ସ ଆଉ ପାଦର ଅବସ୍ଥା କିଛି ଏଇଆ ହିଁ ଥିଲା, କେତେ ଗନ୍ଧିଆ ଲାଗୁଥିଲା। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି Agaro nail drill and polisher Prima, ଯାହାର ମଡେଲ ନମ୍ବର ହେଉଛି 34290। ଏଥିରେ ଆପଣ ପେଡିକ୍ୟୁର ମେନିକ୍ୟୁର ବୋଥ୍ କରିପାରିବେ। ଗୋଟେ LED light ବି ଦେଇଛି ଆଣ୍ଡ ଏଇଟା ଫୁଲି ରିଚାର୍ଜେବଲ୍, ଲୋ ନଏଜ୍ ବି ଅଛି, ତ ଡରିବାର କିଛି ବି କଥା ନାହିଁ। ଏଥିରେ ବହୁତ ସାରା ବିଟ୍ ଅଛି, ଆପଣଙ୍କ ନେଲ୍ସ ପାଇଁ ଯୋଉଟା ଦରକାର ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ଏଠି ଫାର୍ଷ୍ଟ ନେଲି ସିଲିଣ୍ଡ୍ରିକାଲ ମିଲିଂ କଟର ଆଣ୍ଡ ତା ସହିତ ମୁଁ ଏଇ ଡଷ୍ଟ କଣ୍ଟ୍ରୋଲ ସ୍ଲିଟ୍ଟାକୁ ବି ଆଟାଚ୍ କରିଦେଲି। ଯେହେତୁ ମୋ ନେଲ୍ସ ଗୁଡ଼ାକ ଛୋଟ ଛୋଟ, ସେଥିପାଇଁ ମୋ ହିସାବରେ ମୁଁ ଆକୁ ବେବି ମୋଡ୍ ହିଁ ରଖିଲି। ଏଇ ବିଟ୍ସ ଆପଣଙ୍କର ସବୁ କ୍ୟୁଟିକଲ୍ସକୁ ରିମୁଭ୍ କରିବା ସହିତ ଆପଣଙ୍କ ନେଲ୍କୁ ସ୍ମୁଥ୍ ରଖିବ। ତ ସେକେଣ୍ଡ ପ୍ରୋସେସ୍ରେ ମୁଁ ଏଠି ୟୁଜ୍ କରୁଛି pleated wool bead and third one ମୁଁ ୟୁଜ୍ କରୁଛି ବ୍ୟାରେଲ୍ ବିଟ୍। ଏଇସବୁ ତିନିଟା ପ୍ରୋସେସ୍ରେ ମୋ ନେଲ୍କୁ ସେ ପଲିସ୍ କରିବା ସହିତ ମୋ ନେଲ୍କୁ ପୁରା କ୍ଲିନ୍ କରିଦେବ। ଆଣ୍ଡ ଏଇଠି ଦେଖନ୍ତୁ, ମୋ ନେଲ୍ସ ପୁରା କ୍ଲିନ୍ ହେଇଗଲା। ଆକୁ ଆପଣମାନେ ହାତ ନଖରେ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଏକ୍ସଟେନସନ୍ କରିଛି, ସେଥିପାଇଁ ମୁଁ ହାତରେ ୟୁଜ୍ କରିପାରିଲିନି, ଗୋଡ଼ରେ ୟୁଜ୍ କରିଦେଲି। ନେଲ୍ସ ତ କ୍ଲିନ୍ ହେଇଗଲା, ଏବେ ଯିବା ପାଦ ସେକ୍ସନକୁ। ମୋ ପାଦର ଅବସ୍ଥା ପୁରା ଗନ୍ଧିଆ ଥିଲା, ବହୁତ ସାରା ଡେଡ୍ ସ୍କିନ୍ ଥିଲା। ତ ଏଇ ଡେଡ୍ ସ୍କିନ୍କୁ ରିମୁଭ୍ କରିବା ପାଇଁ ମୁଁ ୟୁଜ୍ କରୁଛି ଆଗାରୋ କର୍ଲସ୍ ରିମୁଭର, ଯାହାର ମଡେଲ ନମ୍ବର ହେଉଛି CR3001। ଏଥିରେ ଆପଣମାନଙ୍କୁ ମିଳିଯିବ ଥ୍ରୀ ରୋଲର ହେଡ୍ ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଇଏ ଫୁଲି ରିଚାର୍ଜେବଲ୍, ତା ସହିତ ୱାଟର ପ୍ରୁଫ୍ ବି। ଓଦା ପାଦରେ ବି ଆପଣ ୟାକୁ ୟୁଜ୍ କରିପାରିବେ। ଇଏ ହାର୍ଡ ସ୍କିନ୍ ଆଣ୍ଡ ଡ୍ରାଏ ସ୍କିନ୍କୁ ଇଫେକ୍ଟିଭଲି ରିମୁଭ୍ କରେ। ସି ଗାଇସ୍, ଫାର୍ଷ୍ଟ ଟାଇମ୍ ୟୁଜ୍ରେ ମୋର କେତେ ଡେଡ୍ ସ୍କିନ୍ ସବୁ ରିମୁଭ୍ ହେଇଗଲା। ଏଥିରେ ଆପଣମାନଙ୍କୁ ଗୋଟେ ମିନି ବ୍ରସ୍ ଆଉ ଦୁଇଟା ଷ୍ଟୋନ୍ ମିଳିଯିବ। ଆପଣମାନେ ୟାକୁ ଆରାମସେ ଆଟାଚ୍ କରିପାରିବେ। ସାଇଡ୍ରେ ଦୁଇଟା ବଟନକୁ ପ୍ରେସ୍ କରିଦେବେ, ଦେନ୍ ଏଇଟା ବାହାରିଯିବ। ଏବେ ମୋ ପାଦରେ ଟିକେ ଜୀବନ ଆସିଲା। ନେକ୍ସଟ ସେକ୍ସନକୁ ଆମେ ଯିବା, ପେଡିକ୍ୟୁର ସେକ୍ସନ, ଯୋଉଟା କି final section. So this is Agaro Royal automatic foot spa, ଯାହାର ମଡେଲ ନମ୍ବର ହେଉଛି 33619। ଏଥିରେ ରହିଛି ଛଅଟା ମସାଜ ରୋଲର ଆଣ୍ଡ ଏ ପିଙ୍କ ଷ୍ଟୋନଟା ସ୍କ୍ରବିଂ ପାଇଁ। ଏଥିରେ କଭର ଅଛି, ଆପଣ ଚାହିଁଲେ ୟାକୁ କଭର ବି କରିକି ରଖିପାରିବେ। ହ୍ୟାଣ୍ଡେଲ ବି ଦେଇଛି, କୋଉଠିକି ଚାହିଁଲେ ଆପଣଙ୍କୁ ଉଠେଇକି ବି ନେଇପାରିବେ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଡ୍ରେନ୍ ପାଇପ୍। ଯାହା ବି ପାଣି ଥିବ ପେଡିକ୍ୟୁର, ଆକୁ ଖୋଲିଲା ପରେ ଏଇ ବାଟେ ସବୁ ପାଣି ଗୁଡ଼ାକ ବାହାରିଯିବ। ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ପେଡିକ୍ୟୁର। ତ ଏଇଠି ଫାର୍ଷ୍ଟ ମୁଁ ଆଧିରେ ପାଣି ସବୁ ଦେଇଦେଲି, ଦେନ୍ ମୁଁ ଅନ୍ କରିଦେଲି। ଅନ୍ କରିସାରିଲା ପରେ ମୋ ହିସାବରେ ମୁଁ ଟାଇମରରେ ତାକୁ ସେଟିଂ କରିଦେଲି। 30 ରଖିସାରିଲା ପରେ ମୁଁ ଏଠି ମୋ ହିସାବରେ ଟେମ୍ପରେଚର ବି ସେଟ୍ କରିଦେଲି। ଆପଣ ଆପଣଙ୍କ ହିସାବରେ ଟେମ୍ପରେଚର ନେଇକି ସେଟ୍ କରିପାରିବେ। ଯେହେତୁ ମୋତେ ଅଳ୍ପ ଗରମ ଦରକାର ଥିଲା, ତ ମୁଁ ମୋ ହିସାବରେ ଟେମ୍ପରେଚରକୁ ସେଟ୍ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ସ୍ପା ବଟନ୍ ବି ଅନ୍ କରିଦେଲି, ମସାଜ ବଟନ୍ ବି ଅନ୍ କରିଦେଲି ଆଣ୍ଡ ଏଇଠି ଏସବୁ ପାଇପ୍ ଗୁଡ଼ାକ ମୁଭ୍ସ କରିବାରେ ଲାଗିଲା। ତାପରେ ମୁଁ ଏଥିରେ ଟିକେ ବଡି ୱାଶ୍ ପକେଇଦେଲି। ଆପଣ ଚାହିଁଲେ ସାମ୍ପୁ ବି ପକେଇ ପାରିବେ। ଆଉ ଏଇଠି ସ୍ପାରେ ଦେଖନ୍ତୁ, ବବଲ୍ସ ଗୁଡ଼ାକ କେମିତି ହବା ଷ୍ଟାର୍ଟ ହେଇଗଲାଣି। ଦେନ୍ ଆମ ମେସିନ୍ ଫୁଲ୍ ଆଣ୍ଡ ରେଡ଼ି ହେଇଗଲା। ତ ମୁଁ କିଛି ଟାଇମ୍ ପାଇଁ ଗୋଡ଼ ତା ଭିତରେ ବୁଡ଼େଇକି ବସିଲି ଆଉ ଏଇଠି ଟିକେ ସ୍କ୍ରବ୍ କରିକି ମୋ ଗୋଡ଼କୁ ସେ ରୋଲିଂ ପାଇପ୍ରେ ମସାଜ ବି କରିଦେଉଛି। ୱାଓ, ମୋତେ ଏତେ ରିଲାକ୍ସ ଲାଗୁଥିଲା, ନିଦ ହିଁ ଆସିଯାଉଥିଲା। ଏଇଟା ହାଲକା ଟିକେ ଭାଇବ୍ରେସନ୍ ହେବ, ତ ଡରିବାର କିଛି ବି କଥା ନାହିଁ, କିଛି ବି ଅନସେଫ୍ ନୁହଁ। ତ ଏଇଠି ମୁଁ ହାଲକା ମଇଶ୍ଚରାଇଜର ଲଗେଇକି ନେଲ୍ ପେଣ୍ଟ ଲଗେଇଦେଲି। ସୋ ଇଏ ହେଇଗଲା ମୋ ପାଦ ରେଡ଼ି। ସୋ ଏବେ ଅଛି ଆଉ ଗୋଟେ ଜିନିଷ, ମାନେ ମୁଁ ବ୍ରହ୍ମପୁରରୁ ବହୁତ ସାରା ସପିଂ କରିକି ଆଣିଥିଲି। ଏବେ ଚାଲନ୍ତୁ ତାକୁ ସବୁ ଦେଖିବା। ଆକ୍ଚୁଆଲି ମୁଁ ବ୍ରହ୍ମପୁର ଯାଇଥିଲି, ଆପଣମାନେ ଜାଣିଛନ୍ତି।
ଦେଖନ୍ତୁ, ମୁଁ ଦେଖେ।
ତ ବ୍ରହ୍ମପୁରରୁ ହିଁ ମୁଁ ଦଶହରା, କୁମାର ପୂର୍ଣ୍ଣିମା ପାଇଁ ପୁରା ସପିଂ କରିକି ନେଇ ଆସିଛି। ତ ଗୋଟେ ଗୋଟେ କରିକି ମୁଁ ଦେଖାଉଛି। ଫାର୍ଷ୍ଟ ଆମେ ଏଇଟା ଓପନ୍ କରିବା, ଏଇଟା। ଆଣ୍ଡ ହଁ, ଏଇଟା ଆପଣ ଦେଖୁଛନ୍ତି, ଲେଖା ହେଇଛି ସଜାବଟ। ତ ବ୍ରହ୍ମପୁରରେ ଗୋଟେ କ୍ଲଥିଂ ଷ୍ଟୋର ଅଛି, ସେ ଷ୍ଟୋରର ନାଁ ହେଉଛି ସଜାବଟ। ମୁଁ ସେଇଠୁ ହିଁ ପ୍ରାୟ ସପିଂ କରିକି ଆଣିଛି। ମୋତେ ଯେଉଁଗୁଡ଼ାକ ଭଲ ଲାଗିଲା, ଯେଉଁଗୁଡ଼ା ଲାଗିଲା ମୋ ପାଇଁକି ଦରକାର, ସେଇ ସବୁ। ତ ଫାର୍ଷ୍ଟ ମୁଁ ଦେଖେଇବାକୁ ଚାହୁଁଛି ଏଇଟା।
ଏ କ'ଣ ବା?
ଏଇଟା ଶାଢ଼ୀ।
ଆଉ ବଢ଼ିଆ ଶାଢ଼ୀ ଦେଇଛନ୍ତି, ଆଉ ବଢ଼ିଆ ହେଇଛି, ଯାହା ହଉ।
ବଢ଼ିଆ ହେଇଛି।
ହଁ, ଭଲ।
ଏଇଟା ଆକ୍ଚୁଆଲି
ବଢ଼ିଆ ଶାଢ଼ୀ ଦେଇଛନ୍ତି, ଆଉ ତାଙ୍କର ମଙ୍ଗଳ ହଉ, ଖୁବ ଖୁସିରେ ରହନ୍ତୁ, କୋଟି ବର୍ଣ୍ଣର ହଉ।
ୱାଓ, ଗୁଗଲି ଆଶୀର୍ବାଦ ଦେଇଦେଲା। ତ ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ଦଶହରାକୁ ପିନ୍ଧିବା ପାଇଁକି, ଦଶମୀ ଦିନ। ଆ ସହିତ ମୁଁ ଗୋଟେ କଣ୍ଟ୍ରାଷ୍ଟ ବ୍ଲାଉଜ ପିନ୍ଧିବି। ବ୍ଲାଉଜ ଅଲରେଡ଼ି ମୁଁ ଡିଜାଇନ୍ ପାଇଁ ଦେଇଦେଇଛି। ତ ସେଟା ହେଇସାରିଲା ପରେ ମୁଁ ପିନ୍ଧିବି ଆଣ୍ଡ ଆର ଲୁକ୍ଟା କେମିତି ଆସିବ, ଆପଣମାନେ ଆରାମସେ ମୋର ପୋଷ୍ଟିଂରୁ ଜାଣିପାରିବେ। ସୋ ଦେନ୍ ଏଇଟା ଟିକେ ପରେ ଆମେ ଦେଖିବା।
ଆଉ ଇଏ କ'ଣ ବା?
ଦେନ୍
କେତେ ପ୍ରକାର ଜିନିଷ।
ଏଇଟା ଏଇଟା ଗୋଟେ ସାର୍ଟ।
ଏତେ ଜାମା ଦେଇଛନ୍ତି। ଆଉ ବଢ଼ିଆ ହେଇଛି ଜାମା ଆଉ।
ଏଇଟା ଗୋଟେ ସାର୍ଟ। ଏଇଟା ଆକ୍ଚୁଆଲି ଗୋଟେ କୋଟ୍ ସେଟ୍ଟା। ଆର ମୁଁ ପ୍ୟାଣ୍ଟ ଆଣ୍ଡ
ଆଉ ରଖିଦବା, କୁମାର ପୁନେଇ ପିନ୍ଧିବୁ।
ଆର ପ୍ୟାଣ୍ଟ ଆଉ ଇନରଟା ମୁଁ ଦେଖାଉଛି।
କେତେଟା ଜାମା ଦେଇଛନ୍ତି ବା?
ଏଇଟା ହେଉଛି ଆର ପ୍ୟାଣ୍ଟ। ପ୍ୟାଣ୍ଟଟା ଏଠି ବହୁତ ସୁନ୍ଦର ଭାବରେ ବଟମ୍ ଡିଜାଇନ ହେଇଛି। ସୋ ମା, ଏଇଟା ହେଉଛି ସାର୍ଟ, ଏଇଟା ହେଉଛି ପ୍ୟାଣ୍ଟ ଆଉ ଏଇଟା ହେଉଛି ତାର ଇନର।
ହଁ, ବଢ଼ିଆ ହେଇଛି।
ଏଇଠି ଆଡ଼ଜଷ୍ଟିଂ ବି କରିହେବ। ତ ବହୁତ ହି ପ୍ରିଟି ଲାଗୁଛି ମୋତେ ଏଇ କଲେକ୍ସନଟା। ନର୍ମାଲ ଡେଲି ୱେର୍ ବି କରିହେବ, କୁଆଡ଼େ ବାହାରକୁ ଗଲେ ପିନ୍ଧି ହେବ। ତ ବହୁତ ଭଲ ଲାଗୁଛି। ଆକୁ ଭାବୁଛି ମୁଁ ପିନ୍ଧିକି ଟିକେ ବୁଲାବୁଲି କରିଦେବି। ଓକେ ମା, ତାପରେ ଦେଖିବା। ଏଇଟା ଆକ୍ଚୁଆଲି ବହୁତ ପ୍ରିଟି ହେଇଛି, ବହୁତ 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 ପ୍ରିଟି। ଏତେ ଲଙ୍ଗ ବାଲା।
ଏଇ ଏଡ଼େ ଏଡ଼େ ଜାମା, ଏ କେମିତି ପିନ୍ଧିବୁ ବା?
କେମିତି ପିନ୍ଧିବି ପା?
ଆଁ? ଆଉ କେମିତି ପିନ୍ଧିବୁ?
କେମିତି ପିନ୍ଧିବି? ସେମିତି ପିନ୍ଧିବି। ଏଇଟା ଲଙ୍ଗ ଗାଉନ।
ଏଇଟା କ'ଣ ବା? କାଳିଆ କାଳିଆ ଜାମା।
କାଳିଆ।
ହଁ, ଆଉ ଆଉ କୋଉ କଲର ଦେଲୁନି?
ଆର ଏଇ ଷ୍ଟୋନ୍
ଏ କ'ଣ କାଳିଆ କାଳିଆ ବା?
ର ମତେ ଭଲ ଲାଗୁଛି। ଏଇ ଷ୍ଟୋନ୍ ୱାର୍କଟା ମତେ ଭଲ ଲାଗୁଛି ବେଶୀ।
ଆଁ?
ଷ୍ଟୋନ୍ରେ କାମଟା ହେଇଛି, ଭଲ ଲାଗୁଛି। ଏଇଟା ସ୍ଲିଭଲେସ୍ ଅଛି, ପଛପଟେ ଚେନ୍ ଅଛି। ମୁଁ ଆରାମସେ କୌଣସି ବି ପାର୍ଟି ଆଟେଣ୍ଡ କରିପାରିବି କି ମୁଭି ପ୍ରିମିୟର ଆଟେଣ୍ଡ କରିପାରିବି ୟାକୁ ପିନ୍ଧିକି। ଏଇଟା ବହୁତ ଗର୍ଜିୟସ୍ ଲୁକ୍ ଦେବ। ସୋ ଏତିକି ବି ଏତିକିରେ ସରି ନାହିଁ ଗାଇସ୍, ଆହୁରି ବହୁତ କିଛି ଅଛି। ଏଇଟା ଲାଷ୍ଟ ୱାନ୍। ଏଇଟା ମୋ ମାଆକୁ ବଢ଼ିଆ ଲାଗିବ। ଏଇଟା ମୁଁ କୁମାର ପୂର୍ଣ୍ଣିମା ପାଇଁ ଆଣିଛି।
କଣ ଏତେ ଜିନିଷ ମିଳୁଛି ତୋତେ?
ହଁ, ଏଇଟା କୁମାର ପୂର୍ଣ୍ଣିମା ପାଇଁ।
ହଁ, ବଢିଆ ବଢିଆ ହେଇଛି ଆଉ ସାର୍ଟ।
ଏଇଟା କୁମାର ପୂର୍ଣ୍ଣିମା ପାଇଁ ସାଲୱାର।
ହଁ, ଭଲ ହେଇଛି। ଆଉ ହାତ କାଇଁ ବା?
ପ୍ରିଟି ଲାଗୁଛି।
ହାତ କାଇଁ?
ହୁଁ? ଅଛି ଅଛି। ଏଟା ହଉଛି, ହଁ, ଏଟା ହଉଛି ତାର ଦୁପଟ୍ଟା।
ଲାଗିବ?
ତା ଦୁପଟ୍ଟା ହଉଛି ଏଇଟା।
ସେଇଟା କଣ ଉନି?
ପୁରା ଏବେ ଖୋଲିକି ଦେଖେଇବି ନାହିଁ। ଆଣ୍ଡ ଏଇଟା ହଉଛି ତାର ପ୍ୟାଣ୍ଟ। ଆପଣମାନେ କୁମାର ପୂର୍ଣ୍ଣିମା ଦିନ ଦେଖିବେ। ଓକେ, ସୋ ସରି ତ ଗଲା ମୋର।
ଏତେ ଜିନିଷ ଦେଇଛନ୍ତି ଆଉ ମୋର କାଇଁ ବା?
ତୋ ପାଇଁ ଦେଇନାହାନ୍ତି।
ମତେ କଣ ଦେଇନାହାନ୍ତି କିଛି?
ପାଟି କର।
ଏ, ମତେ କାଇଁ ଦେଇନା? ହଁ, ଗୋଟେ ଭଲ ଶାଢ଼ୀ ଦଉନା, କାର୍ତ୍ତିକ ମାସରେ ପିନ୍ଧିବି।
ଓକେ। ତ ନେକ୍ସଟ ୱାନ୍ ଏଇଟା। ୱାଓ!
ଆଉ ଦେଖିଛୁ।
ମହମବତୀ, ମହମବତୀ, ଏସବୁ ମହମବତୀ।
ହଁ, ଏଇ କାର୍ତ୍ତିକ ମାସରେ ଜଳିବ।
କେତେ କ୍ୟୁଟ୍ ଲାଗୁଛି। କଣ କୋଉଠି ଜଳିବ?
ଜଳିବନି ଏଗୁଡ଼ାକ?
କେବେ ଜଳିବ?
ଇଏ ଜଳିବନି ଦୀପାବଳି ମାସକୁ?
ନାଇଁ।
ଆଉ କୋଉ ଦିନ ଜଳିବ ବା?
ମୋର ଯେବେ ଇଚ୍ଛା ହବ। ଏଇଟା ଦେଇଛନ୍ତି AS ଆର୍ଟୋରା ଷ୍ଟୁଡିଓ, AS ଆର୍ଟୋରା ଷ୍ଟୁଡିଓ।
ମହମବତୀ, କଣ୍ଢେଇ, କେତେ କଣ ବାହାରୁଛି।
ମୁଁ ତାଙ୍କ ଆଇଡି ଏଇଠି ମେନସନ୍ କରିଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଣ୍ଡ ୟାର ସ୍ମେଲ୍ ବହୁତ ହି ବଢ଼ିଆ, ମାନେ ଏତେ ସୁନ୍ଦର ସ୍ମେଲ୍। ସୋ ମୁଁ ଏଇଟା ଓପନ୍ କରିକି ଆପଣଙ୍କୁ ଦେଖାଉଛି କି ସେ କ'ଣ ଦେଇଛନ୍ତି।
ଇଏ ଗୋଟେ କାଚ ଗିଲାସ। ଇଏ କଣ ପାଣି ପିଇବ?
ଏଇଟା ଆକ୍ଚୁଆଲି ଗୋଟେ ରୋଜ୍ ରୋଜ୍ ଫ୍ଲେଭର ଅଛି ଏଇଟା, ରୋଜ୍ ଫ୍ଲାୱାରଟା।
ଏ ବଢିଆ ହେଇଛି ଫୁଲ।
ୱାଓ, କି ବାସ୍ନା! ମା, ଶୁଙ୍ଘିଲୁ?
ହୁଁ।
ବଢ଼ିଆ ବାସ୍ନା ନୁହଁ?
ହଁ, ସେଗୁଡ଼ା କଣ ବାସ୍ନା ହଉଛି?
ଆଉ ଗୋଟେ ଏଇଟା ହଉଛି ବବଲ ଗମ୍ରେ, ବବଲ ଗମ୍ ବାଲା କ୍ୟାଣ୍ଡେଲଟେ।
ଏ ଗୋଟେ କଣ୍ଢେଇ।
ସେଟା ବି କ୍ୟାଣ୍ଡେଲ, ଏଇଟା ବି କ୍ୟାଣ୍ଡେଲ। ଆଣ୍ଡ ଏର ସ୍ମେଲ୍, ୱାଓ!
ହଉ, ସେଗୁଡ଼ା ଗନ୍ଧ ଛାଡୁଛି ମତେ।
ଗନ୍ଧେଇଲା ମା।
ସେଣ୍ଟ ମେଣ୍ଟ।
ଆଣ୍ଡ this one rose. ଏଇଟା ଆକ୍ଚୁଆଲି ଜାସମିନ୍ ବାଲା ଫ୍ଲେଭର। ୱାଓ!
ହୁଁ ହୁଁ।
ଦିଦି, ତମେ ଏତେ ସୁନ୍ଦର ମାନେ ଡିଜାଇନ, ଏତେ ସୁନ୍ଦର ଫ୍ଲେଭର ଦେଇକି କେମିତି ବନଉଛ? ଲିଟରାଲି ବହୁତ ହି ମୋତେ ପ୍ରିଟି ଲାଗିଲା ତମ ହ୍ୟାମ୍ପର। ସୋ ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ। ଲିଟରାଲି ମୋତେ ହ୍ୟାମ୍ପର ବହୁତ ବଢ଼ିଆ ଲାଗିଲା। ଓକେ, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଇଡି ଦେଇଦେବି, ଆପଣମାନେ ଯାଇକି ଆରାମସେ ତାଙ୍କୁ ଡିଏମ୍ କରିପାରିବେ। ଆକ୍ଚୁଆଲି ଆଉ ଗୋଟେ ସବୁଠୁ ସ୍ପେଶାଲ ବ୍ରହ୍ମପୁରର, ସେ ହେଉଛି ପାମ୍ପଡ଼, ରାଶି ଆଉ ଖସାର ପାମ୍ପଡ଼।
ପାମ୍ପଡ଼। ଏ ଛଣା ପାମ୍ପଡ଼।
ଇଏ ବ୍ରହ୍ମପୁର
ଏଇଟା ତମ ପାଇଁ।
ଏ ଛଣା ପାମ୍ପଡ଼।
ପାମ୍ପଡ଼।
ନାଇଁ, ଛଣା ହବ।
ଛଣା ହେବ।
ହଁ, ଏଇଟା ନିଅ। ଏଇଟା ବି ଖସା ଆଉ ରାଶିର ପାମ୍ପଡ଼, ବହୁତ ଟେଷ୍ଟି।
ହଉ।
ନେ। ଆଉ ଲାଷ୍ଟ
ଆଉ ଏଗୁଡ଼ା କଣ ବା? ଆଉ ବଡ଼ି କାଇଁ ବା?
ଆଚାର। ଆଚାର, ଆଚାର ବଡ଼ି ନାହିଁ ବାବା, ଆଚାର।
ଆଁ।
ହୁଁ, ହଁ, କାଲି ଖାଇବ କଣ?
ଏଇଟା ତମ ପାଇଁ।
ଏରା କଣ?
ଏଇଟା ଆଚାର।
ଆଚ୍ଛା।
ଏଇଟା ତମ ପାଇଁ।
ହୁଁ, ସେ ଛଣା ଲେଖାଇବ।
ତମେ ନିଅ, ଛାଣିକି ଖାଇବ।
ଆ।
ତମେ ନିଅ, ଛାଣିକି ଖାଇବ।
ହଁ, ଡକ୍ଟର ଛଣା।
ବାବା, ଏଇଟା କଣ କହିଲ? ମହମବତୀ।
କଣ୍ଢେଇ।
ମହମବତୀ।
ହଁ।
ଏଇଟା ବି ମହମବତୀ। ବାପରେ ବାପ, ଏତେ ସାରା ପାର୍ସଲ୍ସ ଦେଖିକି ମୁଁ ପୁରାପୁରି ଟାୟାର୍ଡ଼ ହେଇଗଲିଣି। ଚାଲ, ଆଗ ଟିକେ ପାଣି ପିଇଦିଏ। ଏନିୱେଜ୍ ଗାଇସ୍, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ସବୁଯାକ ଲିଙ୍କ୍ ଡେସ୍କ୍ରିପସନ୍ରେ ଏଗେନ୍ ମୁଁ ସେଣ୍ଡ କରିଦେବି। ଟିଲ୍ ଦେନ୍ ମୁଁ ଚାଲିଲି ଶୋଇବା ପାଇଁକି। Good night, love you all, bye bye.